ହ୍ୟାଲୋ ଫ୍ରେଣ୍ଡସ୍, ଫୁଡ୍ ଓଡ଼ିଶା ଚ୍ୟାନେଲରେ ଆପଣମାନେ ସମସ୍ତଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ପବିତ୍ର ଶ୍ରୀରାମନବମୀ ଉପଲକ୍ଷେ ଆପଣମାନେ ସମସ୍ତଙ୍କୁ ଢେର ସାରା ଅଭିନନ୍ଦନ। ଫ୍ରେଣ୍ଡସ୍, ଆଜି ଆମେ ବନେଇବା ସରୁ ଚାଉଳ ଦାନାର ଖିରି। ଆପଣମାନେ ଦେଖିପାରୁଥିବେ, ଏହିପରି ସରୁ ସରୁ ଦାନାର ଖିରି ଘରେ ବନାନ୍ତୁ, ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ଏହାକୁ ବନେଇବା ପାଇଁ ହେଲେ ଆପଣଙ୍କୁ ବେଶୀ କଷ୍ଟ କରିବାକୁ ପଡ଼ିବନି, ବେଶୀ ଝିଞ୍ଝଟ ନାହିଁ, ବହୁତ ଆରାମସେ ଅତି କମ୍ ସମୟରେ ଏହାକୁ ଆପଣମାନେ କରିପାରିବେ। ତେବେ ଆସନ୍ତୁ ଏହିପରି ଟେଷ୍ଟି ଚାଉଳ ଖିରି ବନେଇବା ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଏଠି ମୁଁ 200 ଗ୍ରାମ ଖିରି ଚାଉଳ ନେଇଛି। ଚାଉଳକୁ ମୁଁ ମାତ୍ର 10 ମିନିଟ୍ ପାଣିରେ ଭିଜେଇକି ରଖିଥିଲି। ଆପଣମାନେ ଏହାକୁ ମନେ ରଖନ୍ତୁ, 10ରୁ 15 ମିନିଟ୍, ମ୍ୟାକ୍ସିମମ୍ 10ରୁ 15 ମିନିଟ୍ ଆପଣମାନେ ଏହାକୁ ଭିଜେଇବେ। ଭିଜେଇ ସାରିବା ପରେ ଆପଣମାନେ ଏହାକୁ ଗ୍ରାଇଣ୍ଡିଙ୍ଗ କରିବେ। ସବୁ ପାଣି ବାହାର କରିଦେବେ, ଏହାକୁ ଛାଣିଦେବେ, ତାପରେ ଏହାକୁ ଗ୍ରାଇଣ୍ଡିଙ୍ଗ କରିବେ। ବର୍ତ୍ତମାନ ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ କରିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏହିପରି ଛୋଟ ଛୋଟ ଦାନା ଆପଣମାନେ କରିଦେବେ। ଯେମିତି ଆପଣ ଦେଖୁଛନ୍ତି, ଶାଗୁ ଦାନା ଯେଉଁ ଦେଖୁଛନ୍ତି, ତା'ର ଅଧା ସାଇଜ୍ ହେବ। ଆପଣମାନେ ଜଷ୍ଟ ଗୋଟେ ସେକେଣ୍ଡ ପାଇଁ ଗ୍ରାଇଣ୍ଡରରେ ବୁଲେଇବେ, ଆପଣମାନେ ଏଇ ଷ୍ଟ୍ରକ୍ଚର ପାଇଯିବେ। ବର୍ତ୍ତମାନ ଗୋଟେ କଡ଼େଇରେ 3 ଚାମଚ ଘିଅ ଗରମ କରନ୍ତୁ। ସେଥିରେ କାଜୁ ଆଉ ଖିସମିସକୁ ଭାଜି ନିଅନ୍ତୁ। ବର୍ତ୍ତମାନ ଏଇ ଯେଉଁ ବଳକା ଘିଅରେ ଆମେ ଗୁଣ୍ଡ କରିକି ରଖିଥିବା ଚାଉଳକୁ ଏଥିରେ ଭାଜି ନେବା। ଚାଉଳକୁ ଭାଜିବା ବେଳେ ଆପଣମାନେ ଏହାକୁ ଜମା ମେଣ୍ଟା ହେବାକୁ ଦେବେ ନାହିଁ। ଏହାକୁ ଭଲ ଭାବରେ ଆପଣମାନେ ଏହିପରି ସ୍ପ୍ରେଡ଼୍ କରି ଚଲେଇବେ। ଏହାର କଲର୍ ଜଷ୍ଟ ଟିକେ ଚେଞ୍ଜ ହେବା ମାତ୍ରେ ଆପଣମାନେ ଏହାକୁ ଗ୍ୟାସ୍ରୁ ଓହ୍ଲାଇ ନେବେ। ଜଷ୍ଟ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଆପଣମାନେ ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରନ୍ତୁ। ବର୍ତ୍ତମାନ ଗୋଟେ ଡିସ୍ରେ କ୍ଷୀର ନିଅନ୍ତୁ। ପ୍ରାୟ 1 ଲିଟର କ୍ଷୀର ମୁଁ ଏଠି ନେଇଛି, ପ୍ୟାକେଟ୍ ବାଲା କ୍ଷୀର ନେଇଛି। ବର୍ତ୍ତମାନ ଏହି 1 ଲିଟର କ୍ଷୀରରେ ଆମେ 3 ଲିଟର ପାଣି ଆଡ଼୍ କରିବା। ବର୍ତ୍ତମାନ ଏହାକୁ ହାଇ ଫ୍ଲେମ୍ରେ ଗରମ କରନ୍ତୁ। ଯେତେବେଳେ ଏଥିରୁ ବବଲ୍ସ ବାହାରିବା ଆରମ୍ଭ ହେଇଯିବ, ଆପଣମାନେ ଦେଖିପାରୁଥିବେ ଏତେ ସାରା ବବଲ୍ସ ବାହାରିଗଲାଣି। ଏବେ ଆମେ ଏଥିରେ ଅଧ ଚାମଚ ଲୁଣ ଆଡ଼୍ କରିଦେବା। ଲୁଣକୁ ଭଲ ଭାବରେ ମିକ୍ସ କରିଦେବା। ବର୍ତ୍ତମାନ ଭାଜିକି ରଖିଥିବା ଚାଉଳକୁ ଏଥିରେ ଆଡ଼୍ କରିଦେବା। ଗୋଟିଏ ତେଜପତ୍ରକୁ ଏଥିରେ ଆଡ଼୍ କରିବା। ବର୍ତ୍ତମାନ ଏହାକୁ ଭଲ ଟିକେ ମିକ୍ସ କରିକି ଛାଡ଼ି ଦିଅନ୍ତୁ। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଏଇ ଚଟୁ ଦେହରେ କୌଣସି ବି ଦାନା ଆସୁନାହିଁ। ଆପଣମାନେ ଭାବୁଥିବେ ବହୁତ ପାଣି ଦେଇଦେଲେ ବୋଧେ। ଆପଣମାନେ ଟୋଟାଲି ଚିନ୍ତା କରନ୍ତୁ ନାହିଁ, ଏହାକୁ ଫୁଟିବା ପାଇଁ ଛାଡ଼ି ଦିଅନ୍ତୁ। 10-15 ମିନିଟ୍ ଫୁଟିବା ପରେ ଆପଣ ଦେଖନ୍ତୁ, ବର୍ତ୍ତମାନ ଚାମଚରେ ଦାନା ଆସିଗଲାଣି। ଆପଣ ଦେଖିପାରୁଥିବେ ଦାନା ଏଥିରେ ବାହାରୁଛି, ଦାନା ଲାଗିକି ଆସୁଛି। ବର୍ତ୍ତମାନ ଚାଲନ୍ତୁ ଚିନିକୁ କାରମାଲାଇଜ୍ କରିବା। କାରାମେଲାଇଜ୍ କରିବା ପାଇଁ ମୁଁ ଏଠି 100 ଗ୍ରାମ ଚିନି ନେଇଛି। ଚିନିକୁ ମିଡ଼ିୟମ୍ ଫ୍ଲେମ୍ରେ ଆପଣମାନେ ଗରମ କରନ୍ତୁ।
ଏହାକୁ ଧୀରେ ଧୀରେ ମେଲ୍ଟ ହେବାକୁ ଦିଅନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଚିନି ଧୀରେ ଧୀରେ ମେଲ୍ଟ ହେଇକି ରେଡ଼୍ କଲର୍ ହେଇଗଲାଣି, ପ୍ରାୟ ମେଲ୍ଟ ହେଇଗଲାଣି ପୁରା ସମ୍ପୂର୍ଣ୍ଣ। ଏଥିରେ ଅଳ୍ପ କିଛି ପାଣି ଆଡ଼୍ କରିଦେବା। ପାଣି ଆଡ଼୍ କଲାବେଳେ ଆପଣମାନେ ଫେସ୍କୁ ଟିକେ ଦୂରରେ ରଖିବେ, କାରଣ ଏହି ସମୟରେ ଷ୍ଟିମ୍ଟା ଉପରକୁ ଉଠିବ। ବର୍ତ୍ତମାନ ପାଣିକୁ ଭଲ ଭାବରେ ସୁଗାର ସିରପ୍ ସହିତ ମିକ୍ସ କରାନ୍ତୁ। ଭଲ ଭାବରେ ମିକ୍ସ ହେଇଗଲା ପରେ ଏହାକୁ ଗ୍ୟାସ୍ରୁ ଓହ୍ଲାଇ ନିଅନ୍ତୁ। ବର୍ତ୍ତମାନ ଫ୍ଲେମ୍କୁ ପୁରା ଲୋରେ ରଖିକି କ୍ୟାରାମଲାଇଜ୍ ହୋଇଥିବା ସୁଗାର ସିରପ୍କୁ ଏଥିରେ ଆଡ଼୍ କରନ୍ତୁ। ଆଡ଼୍ କଲାବେଳେ ମନେ ରଖନ୍ତୁ, ଫ୍ଲେମ୍କୁ ପୁରା ଲୋ ରଖିବେ, ନହେଲେ ଏହି ସମୟରେ ଉତୁରିବାର ଚାନ୍ସେସ୍ ଥାଏ କିମ୍ବା କ୍ଷୀରି ଛିଟିକିବାର ଚାନ୍ସେସ୍ ଥାଏ। ବର୍ତ୍ତମାନ ଏଥିରେ ଆହୁରି 100 ଗ୍ରାମ ଚିନି ଆଡ଼୍ କରିବା। 100 ଗ୍ରାମ କଣ୍ଡେନ୍ସ ମିଲ୍କ ଏଥିରେ ଆଡ଼୍ କରିବା। ବର୍ତ୍ତମାନ ଏହାକୁ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା। 15-20 ମିନିଟ୍ ଫୁଟିବା ପରେ ଆପଣମାନେ ଦେଖିପାରୁଥିବେ କେମିତି ଦାନା ଗୁଡ଼ିକ ପୁରା କ୍ଲିଅରଲି ଦେଖାଯାଉଛି। ଆପଣମାନେ ଦେଖିପାରୁଥିବେ, ଦେଖନ୍ତୁ, ସରୁ ସରୁ ଦାନା ପୁରାପୁରି କ୍ଲିଅରଲି ଦେଖାଯାଉଛି। ଏଇ ସିଚୁଏସନ୍ ଆସିଗଲା ମାନେ ଆପଣମାନେ ଜାଣନ୍ତୁ କ୍ଷୀରି ଆପଣମାନଙ୍କର ହେଇଗଲାଣି। ଆଉ ମାତ୍ର 5-10 ମିନିଟ୍ର କାମ। ବର୍ତ୍ତମାନ ଆପଣମାନେ ଆଉ ଗୋଟିଏ କାମ କରନ୍ତୁ, 3-4ଟି ଗୁଜୁରାତି ନିଅନ୍ତୁ, ଏହାକୁ ଗୁଣ୍ଡ କରିକି ଏଥିରେ ଆଡ଼୍ କରିଦିଅନ୍ତୁ। ବର୍ତ୍ତମାନ ଏହାକୁ 2-3 ମିନିଟ୍ ଆଉ ଫୁଟାନ୍ତୁ। 2-3 ମିନିଟ୍ ଫୁଟିଗଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦିଅନ୍ତୁ। ବର୍ତ୍ତମାନ ଏହାକୁ ଗ୍ୟାସ୍ରୁ ଓହ୍ଲାଇ ନିଅନ୍ତୁ। ବର୍ତ୍ତମାନ ଦେଖନ୍ତୁ, କ୍ଷୀରିର କନସିଷ୍ଟେନ୍ସି ଦେଖନ୍ତୁ। ଆପଣମାନେ ଯଦି ୟାଠାରୁ ଆହୁରି ବହଳିଆ କରିବାକୁ ଚାହୁଁଛନ୍ତି, ତେବେ ଏହାକୁ କିଛି ସମୟ ଆହୁରି ଥଣ୍ଡା ହେବା ପାଇଁ ଛାଡ଼ି ଦିଅନ୍ତୁ। ଏହା ଅଟୋମେଟିକାଲି ଆହୁରି କଣ୍ଡେନ୍ସ ହେଇଯିବ। ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନେ ଏହି ରେସିପିଟିକୁ ନିଶ୍ଚୟ ପସନ୍ଦ କରିବେ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରିବେ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେତେବେଳେ ଯାଏ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।